ଷଷ୍ଠ ଶ୍ରେଣୀର ଏହି ବୀଜଗାଣିତିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବୀଜଗଣିତ ବିଷୟରେ। ଆଗରୁ ଆମେ ପଢ଼ିଥିଲେ ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ବା ସଂଖ୍ୟାରେ ଚାରିଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବୀଜଗଣିତ ସହିତ ପରିଚିତି। ବୀଜଗଣିତ କ'ଣ ନା ସଂଖ୍ୟା ବଦଳରେ ବା ସଂଖ୍ୟା ପରିବର୍ତ୍ତେ ଆମେ ଯେତେବେଳେ ବିଭିନ୍ନ ଇଂରାଜୀ ଅକ୍ଷରକୁ ବା ସଂକେତକୁ ବ୍ୟବହାର କରୁଛେ, ତ ସେଇଟା ହେଉଛି ବୀଜଗଣିତ। ଯେମିତି ଆମେ ଏଠି କହୁଛେ 5 ମିଶାଣ 5, ଏଟା ଲେଖା ହେଉଛି କେତେ? 10, ବା ଆକୁ ଲେଖାଯାଇପାରିବ 5 ଗୁଣନ 2। ସେମିତି 5 ମିଶାଣ 5 ମିଶାଣ 5, ଇଏ ବି ମଧ୍ୟ ଲେଖାଯିବ କ'ଣ? 5 3 15, ବା ଏଟା ଲେଖାଯିବ 5 ଗୁଣନ 3। ସେମିତି ମନେକର ଯଦି ମୁଁ ଏକ୍ସ ମିଶାଇବି, ଏକ୍ସ ମିଶାଣ ଏକ୍ସ, ସେମିତି ହେବ କେତେ? ଏଠି ଦୁଇଟା ଏକ୍ସ ଅଛି, ଅର୍ଥାତ୍ ଏଠି ହେଇଯିବ କେତେ? 2x, 2x ବା 2 ଗୁଣନ ଏକ୍ସ ସମାନ 2x। ସେମିତି ଏକ୍ସକୁ ଯଦି 3 ଥର ମିଶାଇବି ହେଇଯିବ କେତେ? 3 ଗୁଣନ ଏକ୍ସ ସମାନ 3x। ତ ଏଇଟା ହେଉଛି ବୀଜଗଣିତ। ମନେକର ଏଠି ଗୋଟେ ଆୟତ ଚିତ୍ର ଅଛି। ମନେକର ଏଇଟା ହେଉଛି ଆୟତ ଚିତ୍ର। ଏଇଟା ହେଉଛି ଆୟତ ଚିତ୍ରର ଦୈର୍ଘ୍ୟ ମନେକର 3 ମିଟର ଆଉ ପ୍ରସ୍ଥ ହେଉଛି 2 ମିଟର। ତାହେଲେ ଏହାର କ୍ଷେତ୍ରଫଳ ତମେ କ'ଣ ଜାଣିଛ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାକୁ ଲେଖୁଛ 3 ଗୁଣନ 2 ମାନେ 6 ବର୍ଗ ମିଟର। ଆର ପରିସୀମା କେତେ କହୁଛ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ 3 2 କେତେ? 5, 5 ଦୁଣେ 10 ମିଟର। ଏମିତି ତମେ କରୁଛ ଯେତେବେଳେ ସଂଖ୍ୟା ରହୁଛି। ଯଦି ମୁଁ ସେ ସଂଖ୍ୟାକୁ ଲିଭେଇକି ଯଦି ସଂକେତ ବ୍ୟବହାର କରିବି, ସଂଖ୍ୟା ପରିବର୍ତ୍ତେ ମୁଁ ଯଦି ସଂକେତ ବ୍ୟବହାର କରିବି, ଅର୍ଥାତ୍ ଆକୁ ନେଇଯିବି ଏକ୍ସ ମିଟର ଆଉ ଆକୁ ନେଇଯିବି ୱାଇ ମିଟର, ତ ତାର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏଇଠି ହେଇଯିବ ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାଇ, ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାଇ ବର୍ଗ ମିଟର। ସେମିତି ଯଦି ମୁଁ ତାର ସେ ଦୈର୍ଘ୍ୟ ନେଇଛି ଏକ୍ସ, ପ୍ରସ୍ଥ ନେଇଛି ୱାଇ, ତାମାନେ ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଏଠି ମୁଁ ଲେଖିପାରିବି 2 ଗୁଣନ ଏକ୍ସ ପ୍ଲସ୍ ୱାଇ। ଦେଖ, ଏକ୍ସ ହେଉଛି ଗୋଟେ ଅନ୍ୟ ଚଳରାଶି, ୱାଇ ହେଉଛି ଗୋଟେ ଅନ୍ୟ ଚଳରାଶି, ଇଏ ଉଭୟ ଅଲଗା ଚଳରାଶି, ଏ ଦୁଇଟାକୁ ମିଶା ଯାଇପାରିବ ନାହିଁ, ତେଣୁକରି ତାହା ସେମିତି ହିଁ ରହିବ। ଅର୍ଥାତ୍ ଯଦି ଆମେ ବନ୍ଧନୀ ଖୋଲିଦେବା ତାହେଲେ 2 ଗୁଣନ ଏକ୍ସ, ବଣ୍ଟନ ନିୟମ ଏଠି ପକାଇଦେବା, 2 ଗୁଣନ ୱାଇ 2 ୱାଇ, 2 ଗୁଣନ ୱାଇ, ତ ଏଇଟା ହେଲା 2x plus 2y metre. ଏଇଟା ହେଲା କ୍ଷେତ୍ରଫଳ, ଏଇଟା ହେଲା ପରିସୀମା। ତାପରେ ଦେଖିବା ସେମିତି ବର୍ଗଚିତ୍ର। ତ ଏଇଟା ହେଉଛି ଗୋଟିଏ ବର୍ଗଚିତ୍ର। ତମେ ଜାଣିଛ ବର୍ଗଚିତ୍ରର ସମସ୍ତ ବାହୁ ସମାନ। ଏଇଟା ଯଦି 4 ମିଟର ହେଲା, ଯଦି ଏଇଟା 4 ମିଟର ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର, ମାନେ 4ର ସ୍କୋୟାର ବା 4 ଗୁଣନ 4 କେତେ? 16 ବର୍ଗ ମିଟର। ଆଉ ତାର ପରିସୀମା କେତେ? 4 ଗୁଣନ 4। ପରିସୀମା ମାନେ ବାହୁମାନଙ୍କର ସମଷ୍ଟି। 4 ମିଶାଣ 4 ମିଶାଣ 4 ମିଶାଣ 4, 4 ଥର 4 ମିଶାଲା ବା 4 ଗୁଣନ 4, ତ 4 ଚଉ 4ର ବର୍ଗ ହେଲା 16 ବର୍ଗ ମିଟର, 16 ବର୍ଗ ମିଟର। ଆଉ ଏଇଟା ହେବ ତାର ପରିସୀମା କେତେ ହେବ? 4 4 8 4 12 4 16 ବର୍ଗ ମିଟର। 16। ତ ଏଇଟା ହେଲା କ୍ଷେତ୍ରଫଳ ହେଲା 16 ବର୍ଗ ମିଟର, ପରିସୀମା ହେଲା 16 ମିଟର। ଯଦି ମୁଁ ଏଠି 4 ପରିବର୍ତ୍ତେ ଯଦି ମୁଁ ଏକ୍ସ ନେଇଯାଇଥାନ୍ତି, ଏକ୍ସ ସେଣ୍ଟିମିଟର କି ନେଇଯାଇଥାନ୍ତି କି ମିଟର ନେଇଯାଇଥାନ୍ତି, ତାହେଲେ ଏଇଟା ହେଇଥାନ୍ତା ଏକ୍ସର ବର୍ଗ। କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ବର୍ଗ, ମାନେ ଏକ୍ସର ବର୍ଗ।
ଏକ୍ସ ଗୁଣନ ଏକ୍ସ ମାନେ ଏକ୍ସ ର ବର୍ଗ, ମାନେ ଏକ୍ସ ର ଘାତ 2, ଏକ୍ସ ଉପରେ 2 ଲେଖା ହେବ। ସେମିତି ଏଇଟା ହେଲା କେତେ? ଏକ୍ସ ର ଘାତ 2 ମାନେ ସେଇଆ ରହିବ ଏତିକି ବର୍ଗ ମିଟର। ସେମିତି ପରିସୀମା ସୂତ୍ର କ'ଣ? ବାହୁ ଗୁଣନ 4, ମାନେ ଏକ୍ସ ଗୁଣନ 4, ଏକ୍ସ ଗୁଣନ 4 ମାନେ କେତେ ନା 4x metre. କୃଷ୍ଣ କ'ଣ କିରେ? ତାହେଲେ ବୀଜଗାଣିତିକ ହିସାବରେ ଯଦି କ୍ଷେତ୍ରଫଳକୁ ଏ ବୋଲି ନିଆଯାଏ ଆଉ ବାହୁକୁ ଯଦି ଏକ୍ସ ବୋଲି ନିଆଯାଏ, ତାହେଲେ ତାର କ୍ଷେତ୍ରଫଳ ହେଇଗଲା ଏ ସମାନ ଏକ୍ସ ସ୍କୋୟାର ବର୍ଗ ମିଟର। ପରିସୀମାକୁ ଯଦି ପି ବୋଲି ନିଆଯାଏ ଆଉ ବାହୁକୁ ଯଦି ଏ ବୋଲି ନିଆଯାଏ, ଆଉ 4 ତ ସବୁବେଳେ ଗୁଣାଯିବ ପରିସୀମାରେ, ତ ଏଠି ଆମେ ବାହୁ ଯାହା ନେବା ସେଇ ହିସାବରେ ପରିସୀମା ପାଇବା। ଯଦି 2 ନେବା, 2 ଚଉ 8 ହେବ ପରିସୀମା। ଯଦି 3 ନେବା, 3 ଚଉ 12 ହେବ ପରିସୀମା। ଯଦି 4 ନେବା, 4 ଚଉ 16 ହେବ ପରିସୀମା। ଯଦି ପରିସୀମା ଏଠି 20 ନେବା, ତାହେଲେ ପରିସୀମା ଯଦି ଏଠି 20 ନେବା, ତାହେଲେ ବାହୁରେ ବାହୁ ପାଇବା ପାଇଁ 4 ହରିଦେଲେ ଆମେ ଏଠି ଯାହା ପାଇବା ସେଇଟା ହେଉଛି ତାର ବାହୁ। ତାମାନେ ଏଠି ଆମେ କ'ଣ ଜାଣିଲେ ନା ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ତାହେଲେ ଏଠି ଏଇ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ହେଇପାରୁଛନ୍ତି, ତେଣୁକରି ଏମାନଙ୍କୁ ଚଳ ରାଶି ବୋଲି କୁହାଯାଏ। ତାହେଲେ ଆଉଥରେ ମନେ ରଖ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଚଳ ରାଶି ବୋଲି କୁହାଯାଏ। ତ ଏଠି ସେମିତି ଆୟତ କ୍ଷେତ୍ରରେ ଯେଉଁ ପଢ଼ିଲେ, ତାକୁ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଏ ଯଦି ନେବା ଆଉ ଦୈର୍ଘ୍ୟକୁ ଯଦି ଏକ୍ସ ବୋଲି ନେବା, ପ୍ରସ୍ଥକୁ ଯଦି ୱାଇ ବୋଲି ନେବା, ତାହେଲେ ଏ ସମାନ ଏକ୍ସ ୱାଇ। ତୁମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଯାହା ନେବ ସେଇ ହିସାବରେ କ୍ଷେତ୍ରଫଳ ପାଇବ। ମନେକର କ୍ଷେତ୍ରଫଳ ଦେଇଛି 30 ବର୍ଗ ମିଟର ଆଉ ପ୍ରସ୍ଥ ଦେଇଛି ମନେକର 5 ମିଟର, ତାହେଲେ ବାହୁ ତାର କେତେ ହେବ, ଦୈର୍ଘ୍ୟ କେତେ ହେବ ନା 30ରେ 5 ହରିଦେବ, ଯେତିକି ହେବ ସେତିକି ମିଟର। ସେମିତି ଯଦି ଏଇଟା ମନେକର 20 ନିଆହେଇଥିବ, ସେଇ ହିସାବରେ ହେବ। ତାମାନେ ଏଠି କ'ଣ ସଂକେତକୁ ପରିବର୍ତ୍ତନ କରିହେଉଛି, ସଂଖ୍ୟାର ମୂଲ୍ୟକୁ, ସଂକେତରେ ଯେଉଁ ମୂଲ୍ୟ ଯାହା ଆମେ ନେଉଛେ ସେଇ ହିସାବରେ କ୍ଷେତ୍ରଫଳ, ପରିସୀମା, ବାହୁ ଇତ୍ୟାଦି ପାଉଛେ। ତ ଯେଉଁ ରାଶି ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଚଳ ରାଶି ବୋଲି କୁହାଯାଏ। ବସ୍ ବସ୍। ତ ଏଠି ଗୋଟେ ପ୍ରଶ୍ନ, ଜଣେ ଲୋକ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ସ୍କୁଟର ଚଳାଇଲେ ସେ 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ଅର୍ଥାତ୍ ଯେଉଁ ଲୋକଟା ଯେତିକି ଦୂରତା ଯିବ ବା ଯେତିକି ଘଣ୍ଟା ପ୍ରତି ତାର ବେଗ ହେଉଛି କେତେ 30 କିଲୋମିଟର, ଆଉ ତାକୁ ସମୟ ଲାଗୁଛି କେତେ 4 ଘଣ୍ଟା। ତାମାନେ ଲୋକଟି 1 ଘଣ୍ଟାରେ ଯାଉଛି 30 କିଲୋମିଟର, ଗୋଟିଏ ଘଣ୍ଟାରେ ଯାଉଛି 30 କିଲୋମିଟର। ତାହେଲେ 4 ଘଣ୍ଟାରେ ଯିବ ନା 30 ଗୁଣନ 4 ସମାନ 120 କିଲୋମିଟର ବେଗରେ ସିଏ ଯିବ, 120 କିଲୋମିଟର ବେଗରେ ଯିବ। ତାହେଲେ ଏଠି ତାର ଦୂରତା କେତେ ହେଲା? ତାହେଲେ ଏଠି ତାର ଦୂରତା ହେଲା, ତାହେଲେ ଏଇଟା ହେଲା ତାର କ'ଣ? ତାହେଲେ ଦୂରତା ହେଉଛି କ'ଣ? ସମୟ ଗୁଣନ, ତାହେଲେ ବେଗ ଗୁଣନ ସମୟ। ତାହେଲେ ଦୂରତା ହେଉଛି ବେଗ ଗୁଣନ ସମୟ। ତାହେଲେ ଏଠି ତମର ବେଗ ହେଲା କ'ଣ ଏସ୍, ଦୂରତା ହେଲା କେତେ ଡି, ଆଉ ସମୟ ହେଲା କେତେ ଟି। ତାମାନେ ତମେ ଏଠି ସମୟ, ତମର ଏଠି ପ୍ରଶ୍ନରେ ଥିଲା କ'ଣ 30 କିଲୋମିଟର ତାର ଦୂର ବେଗ, ଆଉ ତାର ସମୟ ହେଉଛି କେତେ? ସମୟ ହେଉଛି କେତେ? 4 ଘଣ୍ଟା। ତାହେଲେ ସମୁଦାୟ କେତେ ସମୟ ଲାଗିବ? ଘଣ୍ଟାକୁ ଯଦି ଲାଗୁଛି 30, ତାହେଲେ 4 ଘଣ୍ଟାକୁ ଲାଗିବ 120। ତାହେଲେ ଏଠି ଡି ସମାନ ଏସ୍ ଗୁଣନ ଟି। ତ ଏସ୍ ଥିଲେ, ଏସ୍ ଆଉ ଟି ଥିଲେ ଡି ବାହାରି ପାରିବ, ବା ବେଗ ଆଉ ସମୟ ଯଦି ଦେଇଥିବ ତାହେଲେ ଦୂରତା ବାହାରି ପାରିବ। ଆଉ ଯଦି ବେଗ ଆଉ ଦୂରତା ଦେଇଥିବ ତାହେଲେ ସମୟ କ'ଣ କରିବା? ଦୂରତାରେ ସମୟ ହରିଦେଲେ ବେଗ ପାଇଯିବା। ଆର ଅଲ୍ଟରନେଟିଭ୍ ସୂତ୍ର ହେଇପାରିବ, ଡି ଫର୍ ହେଉଛି କ'ଣ ଡିଷ୍ଟାନ୍ସ, ଆଉ ଏସ୍ ଫର୍ ହେଉଛି ସ୍ପିଡ଼। ମୁଁ ଲେଖିଦେଉଛି, ଡି ମାନେ ହେଉଛି କ'ଣ ଡିଷ୍ଟାନ୍ସ, ଆଉ ଏସ୍ ମାନେ ହେଉଛି ତ ବେଗ ଜାଣିଛ, ଏଇଟା ହେଉଛି କ'ଣ ସ୍ପିଡ଼। ସେମିତି ଟି ହେଉଛି କ'ଣ ନା ଟାଇମ୍। ତ ଏଥିସହିତ ଆମେ ଯେଉଁ ବୀଜଗଣିତ ବିଷୟରେ ସମ୍ୟକ କିଛି ଧାରଣା ପାଇଲେ। ତ ଆମର ଯେଉଁ ଅନୁଶୀଳନୀ ଅଛି ବା ଅଭ୍ୟାସ କାର୍ଯ୍ୟ 10.1 ଅଛି, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।